ଆସିକି ପହଞ୍ଚିଛୁ ଶେଷ ପର୍ଯ୍ୟାୟରେ ଭୋଟର, ଯୋଉଟାକି ଦଦରାଖୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ସେଇଟା ଆମେ ପଚାରି ବୁଝିବା। କିଛି ମା ମାନେ ଆମ ପାଖରେ ଅଛନ୍ତି, ତାଙ୍କର ମତ କିଛି ପଚାରି ବୁଝିବା, କଣ ଦେଲେ ଭୋଟର, ତାଙ୍କର କଣ ରହିଛି ତାଙ୍କର ମନ୍ତବ୍ୟ। ଆଚ୍ଛା ମା, ଆପଣ ଭୋଟ ଦେଲେ, କଣ ଲାଗୁଛି ଭୋଟ ଦେଲା ପରେ? ଆପଣ ଗର୍ବିତ ଅନୁଭବ କରୁଛନ୍ତି? ଠିକ ଅଛି, ମାଙ୍କର ମତ ଥିଲା ସିଏ ବହୁତ ମାନେ ଗର୍ବିତ ଅନୁଭବ କରୁଛନ୍ତି ଭୋଟ ଦେଇ ସାରିଲା ପରେ। ଆଉ କିଛି ମା ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କ ବିଷୟରେ କଣ ରହିଛି ତାଙ୍କର ମତ। ଆଚ୍ଛା ମା, ଭୋଟ ଦେଲେ, କେମିତି ଲାଗୁଛି ଆପଣଙ୍କୁ ଭୋଟ ଦେଲା ପରେ? ଗର୍ବିତ ଅନୁଭବ କରୁଛନ୍ତି? ଶେଷରେ ଅଛନ୍ତି ଆଉ ଜଣେ ମା, ତାଙ୍କଠୁ ମଧ୍ୟ ପଚାରି ବୁଝିବା କଣ ରହିଛି ତାଙ୍କର ମନ୍ତବ୍ୟ। ମା, ଭୋଟ ଦେଲେ, ନେଇକି ଆସିଲେ ଭୋଟ, କେମିତି ଲାଗୁଛି, କଣ ଅନୁଭବ କରୁଛନ୍ତି? ଭାବୁଛନ୍ତି ଆପଣ ଯାହାକୁ ଭୋଟ ଦେଲେ ସେ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ? କରିପାରିବେ ନିଶ୍ଚିନ୍ତ ରୂପେ। ତାଙ୍କର ଭରସା ଅଛି ଯେ ଯାହାକୁ ସେ ଭୋଟ ଦେଇକି ଆସିଛନ୍ତି, ଆଗାମୀ ଦିନରେ ସେ ତାଙ୍କର ସମସ୍ୟା ଏବଂ ସମାଧାନ କରିପାରିବେ ବୋଲି। ପହଞ୍ଚିଛୁ ଟଭାପଲ୍ଲୀର ଦ୍ୱିତୀୟ ପକ୍ଷରେ, ଯୋଉଟାକି ତିନିଟି ବୁଥରେ ଏଠି ମାନେ ଭୋଟ ଦିଆ ଚାଲିଛି। ସେ ଭିତରେ ଆମେ ଆସିକି ପହଞ୍ଚିଛୁ ଆଉ କିଛି ଜନତା ମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଭୋଟ ବିଷୟରେ କଣ ରହିଛି ତାଙ୍କର ମତଦାନ। ଆଚ୍ଛା ଆଜ୍ଞା, ଆପଣ ଭୋଟ ଦେବାକୁ ଆସିଛନ୍ତି?
ହଁ।
ଦେଇ ସାରିଲେଣି?
ଦେଇନି, ମୋର ଭୋଟ ଦେବା ବି ମତଦାନ ଅଛି। ତେଣୁକରି ଆମେ ଲୋକ ସଂଗଠନ କରୁଛୁ, ଲୋକଙ୍କୁ ଡାକିକି ଆଣିକି ଆମେ ଭୋଟ କେମିତି ଦେବା, ଭଲ ଲୋକ ତାକୁ ଭୋଟ ଦେଲେ ଆମେ କେମିତି ଉପଯୁକ୍ତ ହେବା।
ନିଶ୍ଚିନ୍ତ ରୂପେ ଆପଣଙ୍କୁ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଭଲ ଲୋକ ପାଇଁ ଆମେ ଭୋଟ ଦେବା।
ଆଜ୍ଞା, ଇଏ ତ ରହିଲା ଭୋଟ ଦେବା ପାଇଁ ଆସିଥିବା ପ୍ରତିନିଧି ମାନଙ୍କର କିଛି ମନ୍ତବ୍ୟ, ଯିଏକି ସେମାନେ ବକ୍ତବ୍ୟ କରୁଥିଲେ, ନିଜକୁ ଅତି ଗର୍ବିତ ମନେ କରୁଛନ୍ତି। ତା ଭିତରେ କିଛି ଜଣ ଭୋଟ ଦେଇ ସାରିଛନ୍ତି, ଆଉ କିଛି ଜଣ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି।